ହରେ କୃଷ୍ଣ। ମୋର ନାମ ଅଂଶୁମାନ ପ୍ରିୟଦର୍ଶୀ। ମୁଁ ଜୟପୁର ଜିଲ୍ଲାର ଜୟପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର ଛାତ୍ର।
କେତେ ପରସେଣ୍ଟ କଣ ଆସିଥିଲା?
ମୁଁ ଏଇ ମାଟ୍ରିକ ବୋର୍ଡ଼ରେ 571 ନମ୍ବର ରଖିକି 95.16% achieve କରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ଥିଲା?
ମୁଁ ସ୍କୁଲ ଆଉ ଟ୍ୟୁସନକୁ ମିଶେଇକି 5-4 ଆୱାର ଷ୍ଟଡି କରୁଥିଲି।
କେମିତି କଣ ସଂଘର୍ଷ ଥିଲା ପାଠପଢ଼ା ସମୟରେ?
ପାଠପଢ଼ା ସମୟରେ କିଛି ନାହିଁ, ଆମ ଗୁରୁଜୀ ଗୁରୁମା ଏବଂ ମୋର ଟ୍ୟୁସନ ଗୁରୁଜୀ ଏବଂ ମାତା ପିତା ବହୁତ ହେଲ୍ପ କରିଥିଲେ ମୋତେ ଏହି ମାର୍କକୁ ଆଚିଭ୍ କରିବା ପାଇଁ। ଆଗକୁ ମୁଁ ଡକ୍ଟର ହେବାକୁ ଚାହୁଁଛି ଏବଂ ଲୋକସେବା କରିବାକୁ ଚାହୁଁଛି।
କେତେ ମାର୍କ ଆଶା କରିଥିଲେ, କେତେ ମାର୍କ ଆସିଲା?
96 ଆଶା କରିଥିଲି, କିନ୍ତୁ 95% ଆସିଥିଲା।
ଆଜି ଜିଲ୍ଲା ପ୍ରଶାସନ ଆଜି ସମ୍ବର୍ଦ୍ଧନା କଲେ, କଣ କହିବେ?
ଆଜି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ଏଇ ମାଟ୍ରିକ ବୋର୍ଡ ଏକ୍ଜାମରେ 90% ସ୍କୋର କରି ନିଜକୁ ଧନ୍ୟ ମନେ କରୁଛି। ଏସବୁ ମୋର ସ୍କୁଲର ଟିଚର୍ସ ଏବଂ ମୋର ପିତାମାତାଙ୍କ ପାଇଁ ସମ୍ଭବ ହେଇଛି ଏବଂ ଭଗବାନ ବି ମୋତେ ବହୁତ ଆଶୀର୍ବାଦ କରିଥିଲେ, ତେଣୁ ମୁଁ ଏହି ମାର୍କ ଆଚିଭ୍ କରିପାରିଲି। ଧନ୍ୟବାଦ।
କେତେ ପରିଶ୍ରମ କରୁଥିଲ?
ମୁଁ ଦିନକୁ 5ରୁ 6 ଘଣ୍ଟା ଖାଲି ସେଲ୍ଫ ଷ୍ଟଡି କରୁଥିଲି। ଟ୍ୟୁସନ ସ୍କୁଲ ଛାଡ଼ିକି 5ରୁ 6 ଘଣ୍ଟା ପଢୁଥିଲି।
ଦେଖନ୍ତୁ, ଏ ବର୍ଷର ଯୋଉ ଦଶମ ଶ୍ରେଣୀର ରିଜଲ୍ଟ ଅଛି, ଆମ ପାଇଁ ଟିକେ ଉତ୍ସାହର କଥା କି ଆମେ ଯୋଉ ଇନିସିଏଟିଭ ନେଇଥିଲୁ, ଜ୍ଞାନଦୀପ ଇନିସିଏଟିଭ, ତା ଭିତରେ ପିଲାଙ୍କ ମାନେ ବେସଲାଇନ ସର୍ଭେ ଟେଷ୍ଟ କରିକି, ତାଙ୍କ ମକ୍ ଟେଷ୍ଟ କରିକି, ଯୋଉ ପିଲା ଭଲ ପରଫର୍ମ କରିଥିଲେ, ଯୋଉ ସ୍କୁଲରେ କିଛି ମାନେ କୋଉ ସବଜେକ୍ଟର ପରଫର୍ମାନ୍ସ ଭଲ ନଥିଲା, ସେ ସମସ୍ତ ଟିଚର ମାନଙ୍କ ବି ଟ୍ରେନିଂ ୱେନିଂ କରିକି ଆମେ ଏ ବର୍ଷ ଏ ଉପକ୍ରମ ଚଲାଇଥିଲୁ। ତ ଏ ବର୍ଷ ଗତ ବର୍ଷ ତୁଳନାରେ ଆମର 3% ର ଉର୍ଦ୍ଧ୍ୱ ପାସିଂ ପରସେଣ୍ଟେଜ ବଢିଛି। ଏବେ 96%ର ଉର୍ଦ୍ଧ୍ୱ ଆମର ପାସିଂ ପରସେଣ୍ଟେଜ ହେଇଛି। ସେଟା ବଡ ଖୁସିର କଥା। ଆଉ ତାପରେ ଆମର ଯୋଉ ଟ୍ରାନଜିସନ ଥିଲା କି ଆଗରୁ ସି ଆଉ ଡି ଗ୍ରେଡରେ ବହୁତ ଗୁଡାଏ ପିଲା ରହିଥିଲେ, କିନ୍ତୁ ଏ ବର୍ଷ ଆପଣ ଦେଖିବ B2 ଆଉ B1 ଗ୍ରେଡରେ 1000 ଉର୍ଦ୍ଧ୍ୱ ପିଲା ଆସି ଯାଇଛନ୍ତି, ଯୋଉ ଆଗରୁ ସି ଗ୍ରେଡରେ ଥିଲେ। ତ ସେଟା ଗୋଟେ ଟ୍ରାନଜିସନ ହେଇଛି। ଆଉ A2 ଆଉ A1 ଗ୍ରେଡରେ ଆମର ପାଖାପାଖି 120 ପିଲା ଆସିଛନ୍ତି, ଯୋଉଠି 19ଟା ପିଲା A1 grade ପାଇଛନ୍ତି ଆଉ A2 grade 101 ପିଲା ପାଇଛନ୍ତି। ତ ଆମେ ଏହି ଉପକ୍ରମ ନେଇଥିଲୁ କି ଆମର ସବୁବେଳେ କ୍ୱାଣ୍ଟିଟେଟିଭ ରିଜଲ୍ଟ ଆସିନି, ତ କ୍ୱାଲିଟେଟିଭ ରିଜଲ୍ଟ ବି ଆସିବାର ଅଛି। ପିଲାମାନେ ଯୋଉ ଟିକେ ଟିକେ ମାନେ ତାଙ୍କ ରାଇଟିଂ ଷ୍ଟାଇଲ ହେଲା, ଏକ୍ଜାମରେ କେମିତି ଫେସ୍ କରିବେ, ଛୋଟ ଛୋଟ ଜିନିଷ ପାଇଁ ସେ କିଛି ନା କିଛି ମାର୍କ ମିସ୍ କରିଥିଲେ, ତ ତାକୁ ଇମ୍ପ୍ରୁଭ କରିକି ଆମେ ଗୋଟେ ଉପକ୍ରମ କରିଥିଲୁ। ଏ ବର୍ଷ ଏ ଜ୍ଞାନଦୀପରେ ଆମେ ସେକେଣ୍ଡ ଫେଜ ଆରମ୍ଭ କରିବୁ।